ନମସ୍କାର ସାଙ୍ଗମାନେ, ପିକେ ଗୁରୁକୁଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଂଲିଶ ଗ୍ରାମାରର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ପଢ଼ିବା। ଓପିଏସସି ଏଏସ୍ଓର ଇଂଲିଶ ଗ୍ରାମାରରୁ 100ଟି ମାର୍କ ଆସୁଛି। ତେଣୁ ଆମେ 100 ମାର୍କରୁ ବର୍ତ୍ତମାନ ଗୋଟିଏ ଚାପ୍ଟର ଦେଖିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଓକେ, ଚାଲନ୍ତୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିବା ଆଗରୁ ଫାଷ୍ଟ ଆମେ ଜାଣିବା ଦରକାର ସବଜେକ୍ଟ କାହାକୁ କୁହାଯାଏ ଏବଂ ଭାର୍ବ କାହାକୁ କୁହାଯାଏ। ଓକେ, ସବଜେକ୍ଟ ମାନେ ହେଉଛି ଓଡ଼ିଆରେ ହେଉଛି କର୍ତ୍ତା, ମାନେ ଯିଏ କରେ ତାକୁ କ'ଣ କୁହାଯାଏ? ସବଜେକ୍ଟ। ଯାହା ଉପରେ ଆକ୍ସନ୍ ହୁଏ ତାକୁ କ'ଣ କୁହାଯାଏ? ଭାର୍ବ। ବା ଆକ୍ସନ୍ ୱାର୍ଡ଼କୁ ସବୁ କ'ଣ କୁହାଯାଏ? ଭାର୍ବ। ଓକେ, ଆକ୍ସନ୍ ୱାର୍ଡ଼କୁ ଆମେ କ'ଣ କହୁ? ଭାର୍ବ। ତାହେଲେ ସବଜେକ୍ଟ ଯେମିତି ନାମବାଚକ, ବିଶେଷ୍ୟ ହେଇପାରେ, ଯେତିକି ସବୁ ବିଶେଷ୍ୟ କ'ଣ ସବଜେକ୍ଟ ହେଇପାରେ। କୌଣସି ଜିନିଷ ଯେମିତି ଗୋଟେ ସେଣ୍ଟେନ୍ସ ନେବା, he eats, he eats, he ଇଟ୍ସରେ ଆମେ ହିଟା କ'ଣ ସବଜେକ୍ଟ, ସେ, it's ହେଉଛି ଖାଏ। ଏଠି ଇଟ୍ସଟା ହେଉଛି ଭାର୍ବ, ଭାର୍ବଟା କେଉଁଥିରେ ହେଉଛି? ସିଙ୍ଗୁଲାର ଫର୍ମରେ ୟୁଜ୍ ହେଉଛି। ଓକେ, ସିଙ୍ଗୁଲାର କେଉଁଥିରେ? ସିଙ୍ଗୁଲାର ଫର୍ମରେ ୟୁଜ୍ ହେଉଛି। ଓକେ, ତାହେଲେ ଆମର ଭର୍ବରେ କ'ଣ ଦୁଇଟା ଫର୍ମ ଅଛି, ଗୋଟେ ସିଙ୍ଗୁଲାର ଫର୍ମ ଆଉ ଗୋଟେ ହେଉଛି ପ୍ଲୁରାଲ ଫର୍ମ। ସିଙ୍ଗୁଲାର ଫର୍ମ ଆଉ ପ୍ଲୁରାଲ ଫର୍ମ। ସିଙ୍ଗୁଲାର ଫର୍ମରେ କ'ଣ ହୁଏ ନା ଭର୍ବରେ ଏସ୍ ଯୋଗ କରିକି ସିଙ୍ଗୁଲାର କରାଯାଏ, ପ୍ଲୁରାଲ ଫର୍ମ ବେଳକୁ ଏସ୍ ହଟିଯାଏ। କିନ୍ତୁ ସବଜେକ୍ଟ ନାଉନ୍ ବେଳକୁ କ'ଣ ହୁଏ? ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ନାଉନ୍ରେ ଯେମିତି ରୁହେ କିଛି ଏସ୍ ଏଡ୍ କରାଯାଏନି, କିନ୍ତୁ ପ୍ଲୁରାଲ ବେଳକୁ କ'ଣ କରାଯିବ? ଏସ୍ ଏଡ୍ କରିକି ଏସ୍ କିମ୍ବା ଏସ୍ ବା ତାର ଇଣ୍ଟରମିଡ଼ିଏଟ୍ ଇଏ ଭାୱେଲକୁ ଚେଞ୍ଜ କରିକି ଆମେ ପ୍ଲୁରାଲରେ ପରିଣତ କରିଥାଉ। ତେଣୁ ଭାର୍ବ ଆଉ ସବଜେକ୍ଟ ବିଷୟରେ ଆମେ ଜାଣିଗଲୁ। ନେକ୍ସଟ ଯିବା ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିଷୟରେ ଜାଣିବା। ଫାର୍ଷ୍ଟ ରୁଲ୍, ସିଙ୍ଗୁଲାର ସବଜେକ୍ଟ ସବୁବେଳେ କ'ଣ ନୁହେଁ? ସିଙ୍ଗୁଲାର ଭାର୍ବ ନିଏ। ସିଙ୍ଗୁଲାର ସବଜେକ୍ଟ କ'ଣ ନେବ? ସବୁବେଳେ ସିଙ୍ଗୁଲାର ଭାର୍ବ ନେବ। ଦେଖ ପିଲାମାନେ, ହି ଗୋଜ୍, ହି ଗୋଜ୍ ଏଠି କ'ଣ? ହି ହେଉଛି ସବଜେକ୍ଟ, ଗୋଜ୍ ହେଉଛି କ'ଣ? ଭାର୍ବ। ଗୋ ହେଉଛି ତାର ଫର୍ମ, ପ୍ଲୁରାଲ ଫର୍ମ, ସେଥିରୁ ଆସିଛି ଗୋଜ୍। ଯେହେତୁ ହି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ସିଙ୍ଗୁଲାର ସବଜେକ୍ଟ ହିସାବରେ ସିଙ୍ଗୁଲାର ଭାର୍ବ ୟୁଜ୍ ହେଉଛି। ସେମିତି ହି ପ୍ଲେଜ୍, ହି ହେଉଛି କ'ଣ? ସିଙ୍ଗୁଲାର ସବଜେକ୍ଟ, ପ୍ଲେଜ୍ ହେଉଛି ସିଙ୍ଗୁଲାର ଭାର୍ବ। ତେଣୁ ରୁଲ୍ ୱାନ୍ ହିସାବରେ ସିଙ୍ଗୁଲାର ସବଜେକ୍ଟ କ'ଣ ହେଲା? ସିଙ୍ଗୁଲାର ଭାର୍ବ ନେବ। ସେମିତି ପ୍ଲୁରାଲ ସବଜେକ୍ଟ କ'ଣ? ପ୍ଲୁରାଲ ଭାର୍ବ ନେବ। ଏକ୍ଜାମ୍ପଲ କ'ଣ? ଦେ ଗୋ, ସେମାନେ ହେଉଛି ପ୍ଲୁରାଲ ସବଜେକ୍ଟ, ଗୋ ହେଉଛି ପ୍ଲୁରାଲ ଭାର୍ବ। ତେଣୁ ପ୍ଲୁରାଲ ସବଜେକ୍ଟ ଅନୁସାରେ ଇଏ ପ୍ଲୁରାଲ ଭାର୍ବ ହେଲା। ଓକେ, ଏଇଟା ହେଉଛି ସିମ୍ପଲ ରୁଲ୍ ପରା। ସିଙ୍ଗୁଲାର ସବଜେକ୍ଟ କ'ଣ ନେବ? ସିଙ୍ଗୁଲାର ଭାର୍ବ ନେବ। ପ୍ଲୁରାଲ ସବଜେକ୍ଟ କ'ଣ ନେବ? ପ୍ଲୁରାଲ ଭାର୍ବ ନେବ। ନେକ୍ସଟ ଦେଖିବା, ଯଦି ଦୁଇଟା ସବଜେକ୍ଟ ଏଣ୍ଡ ଦ୍ୱାରା ଯୋଡ଼ି ହୋଇଥାଏ ତେବେ ଭର୍ବ ପ୍ଲୁରାଲ ହୁଏ। ଯଦି ଦୁଇଟା ସବଜେକ୍ଟ କାହା ଦ୍ୱାରା? ଏଣ୍ଡ ଦ୍ୱାରା ଯୋଡ଼ି ହୋଇଥାଏ, ତାହେଲେ କ'ଣ ହବ? ଭର୍ବଟା ପ୍ଲୁରାଲ ହବ। ମାନେ ପ୍ଲୁରାଲ ଦୁଇଟା ସବଜେକ୍ଟ ଏଣ୍ଡ ଦ୍ୱାରା ଯୋଡ଼ି ହେଲା, ତେଣୁ ସେଟା ପ୍ଲୁରାଲ ଭାର୍ବ ନେବ। ଏକ୍ଜାମ୍ପଲ ଦେଖିବା, ହରି ଏଣ୍ଡ ମଧୁ। ହରି ଆଉ ମଧୁ କାହା ଦ୍ୱାରା ଯୋଡ଼ି ହେଲେ? ଏଣ୍ଡ ଦ୍ୱାରା ଯୋଡ଼ି ହେଲେ। ତେଣୁ ଏଟା କ'ଣ ହେଇଗଲା? ହରି ଏଣ୍ଡ ମଧୁ। ଏଠି କ'ଣ? ପ୍ଲୁରାଲ ଭାର୍ବ। ଓକେ, ଏଟା ହେଉଛି ପ୍ଲୁରାଲ ଭାର୍ବ, ଏଟା ହେଉଛି ପ୍ଲୁରାଲ ସବଜେକ୍ଟ ହେଇଗଲା ଏଣ୍ଡ ଦ୍ୱାରା ଯୋଡ଼ି ହେଇକି। Are going to the market, Hari ଏବଂ ମଧୁ ମାର୍କେଟକୁ ଯାଉଛନ୍ତି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ରାମ ଏଣ୍ଡ ଶ୍ୟାମ। ଓକେ, ରାମ ଗୋଟେ ସବଜେକ୍ଟ, ଶ୍ୟାମ ଗୋଟେ ସବଜେକ୍ଟ, କାହା ଦ୍ୱାରା ଯୋଡ଼ି ହେଇଛନ୍ତି? ଏଣ୍ଡ ଦ୍ୱାରା ଯୋଡ଼ି ହେଇଛନ୍ତି। ତେଣୁ ତା ପାଇଁ କ'ଣ ଲାଗିଲା? ପ୍ଲୁରାଲ ଭାର୍ବ ଆର୍ ଲାଗିଲା। ଓକେ, ଆର୍ ଗୁଡ୍ ସିଙ୍ଗର, ସେମାନେ ଭଲ ଗାୟକ ଅଟନ୍ତି। ଓକେ, ରାମ ଏବଂ ଶ୍ୟାମ ଭଲ ଗାୟକ ଅଟନ୍ତି। ପଙ୍କଜ ଏଣ୍ଡ କେଶବ ଆର୍, ଦେଖ ପ୍ଲୁରାଲ ଭାର୍ବ ନେଲା। ଓକେ, ପଙ୍କଜ ଆଉ କେଶବ କାହା ଦ୍ୱାରା ଯୋଡ଼ି ହେଲେ? ଏଣ୍ଡ ଦ୍ୱାରା। ତେଣୁ କ'ଣ ଲାଗିଲା? ପ୍ଲୁରାଲ ଭାର୍ବ ନେଲା କ'ଣ? ଆର୍। Okay, best friend. Okay, ସେମିତି ଯିବା ନେକ୍ସଟ ରୁଲ୍ ଦେଖିବା। ଯଦି ଦୁଇଟା ନାଉନ୍ କିମ୍ବା ଏଡଜେକ୍ଟିଭ, ଓକେ, ଏଣ୍ଡ ଦ୍ୱାରା ଯୋଡ଼ି ହୋଇଥାଏ, କିନ୍ତୁ ଗୋଟିଏ ଲୋକ, ଗୋଟିଏ ଜିନିଷ କିମ୍ବା ଗୋଟିଏ ଭାବନାକୁ ବୁଝାଏ, ତେବେ ଭାର୍ବ କ'ଣ ହୁଏ? ସିଙ୍ଗୁଲାର ହୁଏ। ଓକେ, ମାନେ ଗୋଟେ ଥିଙ୍କିଙ୍ଗକୁ ବୁଝିଥିବା ଦରକାର ଦେଲେ ତାକୁ କ'ଣ ନିଆଯିବ? ଭାର୍ବ କ'ଣ ହବ? ସିଙ୍ଗୁଲାର ହବ। ଓକେ, ଏକ୍ଜାମରେ ପଢ଼ିଲା ବେଳେ କ'ଣ କରିବ? "Bread and butter are my favourite food" ଲେଖିଦେବ। କିନ୍ତୁ ଆକ୍ଚୁଆଲି କ'ଣ? "Is my favourite food" ହେଉଛି ଠିକ୍, କାରଣ ଏଠି ବ୍ରେଡ୍ ଆଣ୍ଡ ବଟର ସିଙ୍ଗୁଲାର ଜିନିଷକୁ ଗୋଟେ ବୁଝାଉଛି, ସିଙ୍ଗୁଲାର ଆଇଡ଼ିଆକୁ ଗୋଟେ ବୁଝାଉଛି। ତେଣୁ ଆମର ବ୍ରେଡ୍ ବଟର ହେଉଛି ସିଙ୍ଗୁଲାର, ତା ପାଇଁ କ'ଣ ହେଲା? ଓକେ, ସିଙ୍ଗୁଲାର ଭାର୍ବ ହେଲା। ଓକେ, ତେଣୁ "Bread and butter is my favourite food." ସେମିତି Mr. Ram, teacher and writer, okay, ଏଠି is, okay, is come to my house, ମୋର ଘରକୁ ଆସିବେ। ଓକେ, ଆସନ୍ତି ମିଷ୍ଟର ରାମ, ଓକେ, ଯିଏକି ଜଣେ ଟିଚର ଏବଂ ରାଇଟର, ମୋ ଘରକୁ ଆସନ୍ତି। Slow and steady wins the race. Okay, ଧୀର ପାଣି ପଥର କାଟେ। ଏଠି ଦେଖନ୍ତୁ, ଦୁଇଟା ସବଜେକ୍ଟକୁ କ'ଣ ଏଣ୍ଡ ଦ୍ୱାରା ଯୋଡ଼ି ହେଇକି ଅଛି, କିନ୍ତୁ ସିଙ୍ଗୁଲାର ଭାବନାକୁ ଦର୍ଶାଉଥିବାରୁ ତା ପାଇଁ ସିଙ୍ଗୁଲାର କ'ଣ ଭାର୍ବ ୟୁଜ୍ ହେଇଛି। ଓକେ, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭାର୍ବ ୟୁଜ୍ ହେଇଛି। ଓକେ, ନେକ୍ସଟ ଯିବା। ଯଦି subject as well as, with, along with, together with, and not, in addition to, but, besides, except, rather than, accompanied by, like, unlike, no less than, nothing but ଦ୍ୱାରା ଯୋଡ଼ି ହେଇଥାଏ, ତେବେ ଭାର୍ବ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହୁଏ। ଓକେ, ଏଇ ଯେତିକି ସବୁ ୱାର୍ଡ ଯେତିକି ଦେଇଛି, ଏତିକ ମନେ ରଖିଦିଅନ୍ତୁ। ଏଇ ୱାର୍ଡ ଯଦି ଥିବ, ଆପଣମାନେ ସବୁବେଳେ କ'ଣ କରିବେ? ତାର ଯେଉଁ ଭାର୍ବଟା ନେବେ, ଭାର୍ବଟା କାହା ଦ୍ୱାରା ହେବ? ଫାର୍ଷ୍ଟ ସବଜେକ୍ଟ ଦ୍ୱାରା ହେବ, ପ୍ରଥମ ସବଜେକ୍ଟ ଅନୁସାରେ ହେବ ବା ପ୍ରଥମ କର୍ତ୍ତା ଅନୁସାରେ ହେବ। ଏକ୍ସାମ୍ପଲ ଦେଖିବା। Sita as well as her friends. Okay, Sita ତାର ସାଙ୍ଗମାନଙ୍କ ସହିତ is coming to the party. Okay, Sita ଏବଂ ତାର ସାଙ୍ଗମାନଙ୍କ ସହିତ ପାର୍ଟିକୁ ଆସୁଛନ୍ତି। ଦେଖ, ଏଠି କ'ଣ ଭର୍ବ ଲାଗିଛି? ଦେଖ, ସିଙ୍ଗୁଲାର ଭାର୍ବ ଲାଗିଛି। ଏଠି ଦେଖ, ଏଜ୍ ୱେଲ୍ ଏଜ୍ ରହିଲା। ଏଜ୍ ୱେଲ୍ ଏଜ୍ ଆଗରୁ କିଏ? ସିଙ୍ଗୁଲାର ସବଜେକ୍ଟ ଲାଗିଛି। ଏଠି କ'ଣ ଲାଗିଛି? Plural subject. Okay, plural subject ଲାଗିଛି, କିନ୍ତୁ ଭାର୍ବଟା କାହା ଅନୁସାରେ ହେଲା? ସୀତା ଅନୁସାରେ ହେଲା। ଓକେ, ତାହେଲେ Sita as well as her friends is coming to the party. Next ଦେଖିବା, ହି ଏଣ୍ଡ not. ଦେଖ, ଏଣ୍ଡ not ଏଇଠି ଅଛି, ଦେଖିଲ। His brother is guilty. He and not his brother. ସେ କିନ୍ତୁ ତାର ଭାଇ ନୁହେଁ, ସେ ହେଉଛି ଗିଲ୍ଟି, ତାର ଭାଇ ଗିଲ୍ଟି ନୁହେଁ। ଦେଖ, ଏଇଠି ଇଜ୍ଟା କାହା ଅନୁସାରେ ହେଇଛି? ହି ଅନୁସାରେ ହେଇଛି। ଓକେ, ହି, ତେଣୁ ହି ହେଉଛି କ'ଣ? Singular subject. Singular subject ଅନୁସାରେ କ'ଣ ହେଇଛି? ସିଙ୍ଗୁଲାର ଭାର୍ବ ହେଇଛି। ନେକ୍ସଟ ଦେଖିବା, ଯଦି ଦୁଇଟା subject neither nor, either or, not only but also, nor, or, none but ଦ୍ୱାରା ଯୋଡ଼ି ହୁଏ, ତେବେ ଭାର୍ବ ନିକଟବର୍ତ୍ତୀ ସବଜେକ୍ଟ ଅନୁସାରେ ହୁଏ। ବୁଝିଲ? ଯଦି neither nor, okay, either or, not only but also, nor, or, none but ଯଦି ଦେଖିବ, ତାହେଲେ ସବୁବେଳେ କ'ଣ କରିବ? ତାର ସବଜେକ୍ଟର ପାଖ ସବଜେକ୍ଟ ଅନୁସାରେ ସବୁବେଳେ ହବ। କିଏ? ଭାର୍ବ ହବ। ଓକେ, ତାହେଲେ ଦେଖ, ଏକ୍ସାମ୍ପଲ ଦେଖ। Either you, okay, or he, or ଲାଗିଛି ଏଠି ଦେଖ, ଇଦର ଅର୍ ଲାଗିଛି, ଇଦର ଅର୍ ଦ୍ୱାରା ସେଣ୍ଟେନ୍ସଟା ହେଇଛି। Either you or he goes to the market. ତାହେଲେ ଦେଖ, ଗୋଜ୍ ହେଉଛି ଗୋଟେ singular verb. Okay, singular verb କାହା ଅନୁସାରେ ହେଇଛି? ୟାର ପାଖ ସବଜେକ୍ଟ କିଏ? ହି। ଓକେ, ତେଣୁ ହି ପାଇଁ ଏଠି କ'ଣ ହେଲା? ଗୋଜ୍ ହେଲା। ପରୀକ୍ଷାରେ କ'ଣ ଦେଇଥିବ? Either you or he go to the market. ତେଣୁ ଏଇଠି କ'ଣ ହବ? ଗୋଜ୍ ହବ। ସେମିତି either Sita or her friends have come. ଏଠି ସେମିତି have କାହା ଅନୁସାରେ ହେଇଛି? ଫ୍ରେଣ୍ଡ, ହାର ଫ୍ରେଣ୍ଡ ଅନୁସାରେ ହେଇଛି। ଓକେ, ଏଟା ଯେହେତୁ plural subject, okay, plural subject କ'ଣ ହବ? ପ୍ଲୁରାଲ ଭାର୍ବ। ବୁଝିଲ? ନିୟରେଷ୍ଟ ସବଜେକ୍ଟ ଅନୁସାରେ ହବ ସବୁବେଳେ। ସେମିତି ଏଠି ଦେଖିବା, Has Ram or Shyam come? Okay, has Ram or Shyam come? ତାହେଲେ ଦେଖ, ହେଜ୍ଟା କାହା ଅନୁସାରେ ହେଇଛି? ୟାର ନିୟରେଷ୍ଟ କାହାର? ରାମ ଅନୁସାରେ ହେଇଛି। ଓକେ, ବୁଝିଲ ପିଲାମାନେ? ଆଜି ପାଇଁ ଏଇ ପାଞ୍ଚଟା ରୁଲ୍ ଭଲସେ ମନେ ରଖିବ। ନେକ୍ସଟ ରୁଲ୍ ଆମେ ପଢ଼ିବା। Thank you, keep learning.